ଯାହା କାଗଜରେ ଆସିଲା ଦଳ ବିରୋଧୀ କାମ ପାଇଁ ହେଇଛି। ଆଉ ମୁଁ ତ କାଲି ନଥିଲି ଏଠି, ମୁଁ ଏକ କାର୍ଯ୍ୟକ୍ରମ ଥିଲି। ଆମର ଜଣେ ପୂର୍ବତନ ବିଧାୟକ ମରିଗଲେ, ଆଉ ଗୋଟେ ପଞ୍ଚାୟତର ପ୍ରୋଗ୍ରାମ ଥିଲା। ମୁଁ ସେଠୁ ସାରିକି ରାତି 12ଟା ବେଳେ ପହଞ୍ଚିଲି।
ବିଜେଡ଼ିର ଏଭଳି ପଦକ୍ଷେପକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ବିଜେଡ଼ି ଏକ ରାଜନୈତିକ ଦଳ, ସିଏ ତାଙ୍କ ପଦକ୍ଷେପ ନେଇପାରିବେ। ସେ ତାଙ୍କ ପଦକ୍ଷେପ ନେବା ପାଇଁ ତାଙ୍କର କ୍ଷମତା ଅଛି, ସେ ନେବେ।
ଦୁର୍ନୀତିଖୋର ଆଉ ବିଶ୍ୱାସଘାତକ, ଏଇ ଯୋଉ ଦିଟା ବଡ ଅଭିଯୋଗର ଆଖ୍ୟା ଦେଇକି ଦୁର୍ନୀତିଖୋର ଆଉ ବିଶ୍ୱାସଘାତକ ଭଳି ଆପଣଙ୍କ ପୁଅକୁ ଆଖ୍ୟା ଦିଆଗଲା।
କ'ଣ ଦିଆଗଲା?
ଦୁର୍ନୀତିଖୋର ଆଉ ବିଶ୍ୱାସଘାତକ
ବୋଲି ବିଜେଡି ପକ୍ଷରୁ କୁହାଯାଉଛି। ଏ ଯୋଉ ଅଭିଯୋଗକୁ
ସେ ବିଶ୍ୱାସଘାତକତା କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତକତା, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା, ତ ଆମେ କେମିତି ଜାଣିପାରିବା? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଟା ଜାଣିବା ପାଇଁ। ପ୍ରକୃତରେ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି, ସେଟା ସେମାନେ ତାର ବ୍ୟାଖ୍ୟା କରିକି ତାର ତଥ୍ୟ ରଖିବା ଦରକାର।
ଏବେ ଅରବିନ୍ଦ ମହାପାତ୍ର
ନିଲମ୍ବନ କରାଯାଏ, ପ୍ରଥମେ କାରଣ ଦର୍ଶା ନୋଟିସ୍ ଦିଆଯାଏ, ତାଙ୍କର ପଚରାଯାଏ, ତାପରେ ନିଲମ୍ବନ କରାଯାଏ। ଆପଣଙ୍କ କିଛି ହଠାତ୍ ଏଭଳି କରାଯାଉଛି?
ତାଙ୍କୁ ଯେଉଁମାନେ ଏକଥା କଲେ ତାଙ୍କୁ ପଚାର ଯେ କାହିଁ କଲେ ବୋଲି। ମୋତେ ଯେଉଁ ପ୍ରଶ୍ନ ପଚାରୁଛ ସେ ପ୍ରଶ୍ନଟି ତାଙ୍କୁ ପଚାରିବା ଦରକାର।
ସାର୍ ଟିକେ କହୁଛନ୍ତି ଗୋଟେ ଗୁଇନ୍ଦା ରିପୋର୍ଟ ଆଧାରରେ, ସାର୍ କହୁଛନ୍ତି ଗୁଇନ୍ଦା ରିପୋର୍ଟ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳକୁ କ୍ଷତି ପହଞ୍ଚାଇବା ପାଇଁ ଗୋଟେ ଯୋଜନା ହେଉଥିଲା ବୋଲି ବିଜେଡି ଅଭିଯୋଗ କରୁଛି।
କିଏ ଅଭିଯୋଗ କରିଛନ୍ତି, କାହା ପାଖରେ ଗୁଇନ୍ଦା ରିପୋର୍ଟ ଅଛି ସେମାନେ କହିପାରିବେ, ମୁଁ ତ କହିପାରିବିନି ସେ ସମ୍ପର୍କରେ। ଗୁଇନ୍ଦା ରିପୋର୍ଟ ବି ବିରୋଧୀ ଦଳ ପାଖକୁ କେମିତି ଆସିବ? ଗୁଇନ୍ଦା ରିପୋର୍ଟଟା ମୋହନ ମାଝୀଙ୍କ ପାଖକୁ ଯିବ।
ସାର୍, କିନ୍ତୁ କୁହାଯାଉଛି ଯେ ଯେଉଁ ଓଡ଼ିଶାରେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ହେବ, ଆପଣ କିଛି ବିଜେଡ଼ିର ଅସନ୍ତୋଷ ନେତା ଆପଣମାନଙ୍କୁ ବାରମ୍ବାର ଭେଟୁଛନ୍ତି, ଆସୁଛନ୍ତି, ଅନ୍ୟ ଲୋକମାନେ ଭେଟୁଛନ୍ତି, ଆସୁଛନ୍ତି, ଆଲୋଚନା ହେଉଛନ୍ତି। ଏଇ କଥାକୁ ନେଇକି ଆପଣ ଯେହେତୁ ଗୋଟେ ବିଦ୍ରୋହୀ ହେବେ, ସେଥିପାଇଁ ଗୋଟେ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଯେଉଁଥିପାଇଁ ସେଇଥିପାଇଁ ସେକୁ ବିଶ୍ୱାସଘାତକ ଶବ୍ଦକୁ ସେମାନେ ଯୋଡ଼ିଲେ ତାଙ୍କ ପ୍ରେସ୍।
ଆସୁଛନ୍ତି ତ ସମସ୍ତେ ଆଲୋଚନା କରୁଛନ୍ତି। ପ୍ରଥମ କଥା ହେଉଛି ଦଳ ସମ୍ପର୍କରେ କିଛି ଆଲୋଚନା ହେଇନି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ, ଜିରୋ। ମୁଁ ଆରଥର ତ ସମସ୍ତଙ୍କୁ ଏଠି କହିଥିଲି, ସମସ୍ତଙ୍କ ଆଗରେ କହିଥିଲି, କିନ୍ତୁ ଆସିଛନ୍ତି ସମସ୍ତେ ଭେଟୁଛନ୍ତି। ସେ କଂଗ୍ରେସ ହଉ, ବିଜେଡ଼ି ହଉ, ବିଜେପି ବାଲା ବି ହୁଅନ୍ତୁ, ସମସ୍ତେ ଆସୁନାହାନ୍ତି ବସି। ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସିବେ, ବସିବେ, କଥା ହେବେ, କଥା ହେବା ପାଇଁ କଣ ମନା ଅଛି?
ସାର୍, ଆପଣଙ୍କ ପୁଅ ପ୍ରଥମ ଥର ବିଧାୟକ ହେଲେ, ରାଜନୀତିରେ ଅଧିକ ଦିନ ବି ହେଇନି, କିନ୍ତୁ କିଛି ବର୍ଷ ପୂର୍ବେ ଆପଣଙ୍କ ସହ ଯାହା ବିଜେଡି କରିଥିଲା ସେଇଭଳି ଘଟଣା ପୁଅଙ୍କ ସହ ବି ଘଟିଲା।
ହେଇଥିବ, ହେଇଥିବ ତ।
ଆପଣ
ସାର୍, ନବୀନ ଭୟ କରୁଛନ୍ତି କି ଆଜି ବି ଆପଣଙ୍କୁ?
ହଁ,
ଆଜି ବି ନବୀନ ଆପଣଙ୍କୁ ଭୟ କରୁଛନ୍ତି କି ସେଥିପାଇଁ ଏଭଳି?
ନବୀନ ମୋର ଶୁଣିବା ଭିତରେ ଟିକେଟ୍ ପାଇଲା ବେଳେ ଗୋଟେ ଖବର ପଠାଇଥିଲେ ଯେ "Convey my regards to your father, how is? Media ବି ସମସ୍ତେ ଜାଣିଛନ୍ତି, ବାସ୍। ତା ଛଡ଼ା ଆଉ କିଛି ମୁଁ ଜାଣିନି।
ଅରବିନ୍ଦ ମହାପାତ୍ର ନବୀନଙ୍କୁ ଭେଟିବେ କି?
ସେଇଟା ତାକୁ ପଚାରିବ, ସେ ଆସିଲେ। ସେ ତାର ପ୍ରୋଗ୍ରାମ ଯାଇଛି, ଆସିଲେ ପଚାରିବ ସେ ଭେଟିବ କି ନାହିଁ।
କିନ୍ତୁ ସାର୍, ଯୋଉ କାରଣକୁ ନେଇକି ସମସ୍ତେ ଖୋଜୁଛନ୍ତି, ପ୍ରକୃତରେ କାରଣ କ'ଣ? ଯେ ଗୋଟେ ପଟେ ଦଳ କହୁଛି ଦଳ ବିରୋଧୀ।
ସେ ଗୁଇନ୍ଦା ରିପୋର୍ଟଟା ଖୋଜ ଯାଇକି।
ଆପଣ ସାର୍ କ'ଣ ଅନୁମାନ କରୁଛନ୍ତି ଆପଣଙ୍କ ଅଭିନେତା?
ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେବ। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, ଏଠି କିଛି ଶୁଭିଲାନି, ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା। ତାପରେ ମୁଁ ଆସି ଶୁଣିଲି। ତାପରେ ଡେଡ଼୍ ବଡ଼ି ପହଞ୍ଚିଲା କୋରମଣ୍ଡ।
ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଏ କଥା ଶୁଣିଲା ପରେ?
ନ୍ୟାଚୁରାଲି ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ ଦେଖିଲି ଏମିତି କିଛି ନଥିଲା। ସିଏ ତ ତା ଦଳ କାର୍ଯ୍ୟକ୍ରମ ଅଞ୍ଚଳରେ କରେ, ଦଳର ଇଏ। ମୁଁ ସେ ବିଷୟରେ ଯାହା ଖବର ପାଏ, ମୁଁ ତ ଯାଏନି ସେଠିକି, କିନ୍ତୁ ଖବର ପାଏ ଦଳର ପ୍ରତିଷ୍ଠା ଦିବସ ହଉ, ଦଳର ପଦଯାତ୍ରା ତ କରେ। ବାକି ଯେଉଁମାନେ କହୁଛନ୍ତି ବିଶ୍ୱାସଘାତକ, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ ଚକ୍ରାନ୍ତ ଅଛି କି ୟା ପଛରେ?
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ, ଏଇଟା ଡାଇରେକ୍ଟର ଇଣ୍ଟେଲିଜେନ୍ସ କହିପାରିବେ।
କାରଣ କିଛି ନେତା କାଲି ବିଜେଡିର ସାଙ୍ଗେ ସାଙ୍ଗେ ଆସିଲେ, ମିଡିଆରେ ବାଇଟ୍ ଦେଲେ କି ଦୁର୍ନୀତିଖୋର, ବିଶ୍ୱାସଘାତକ ଥିଲେ, ସେଥିପାଇଁ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଲା।
ଦଳର ମୁଁ କାଲି ରାତିରେ ପହଞ୍ଚିଲା ପରେ ଦେଖିଲି କିଛି ବିଜେଡି ନେତା ତାକୁ ଫୋନ୍ କରିଛନ୍ତି।
କ'ଣ ଫୋନ୍ କରି କ'ଣ କହିଲେ?
ତାକୁ କ'ଣ କହୁଥିଲେ, ମୋତେ ସବୁ ଫୋନ୍ ଫାନ୍ କରିଥିଲେ, ଏ କଥା ବି କହିଲେ।
ସାର୍, ଏରିଆରେ ତ କାଲି ଆପଣ ଥିଲେ, ଏଇ ଯୋଉ ଆକ୍ସନ ପରେ ଏରିଆ ଲୋକ ବା ସମର୍ଥକ ମାନେ କ'ଣ ସାର୍ କେମିତି ଦେଖୁଛନ୍ତି?
ଏରିଆରେ କାଲି ମୁଁ ବେଶୀ ସମୟ ରହିନି, ଅନ୍ୟ କାର୍ଯ୍ୟକ୍ରମ ଥିଲା ଗୋଟେ ଏକ୍ସ ଏମ୍ଏଲ୍ଏଙ୍କ ମୃତ୍ୟୁ, ଆଉ ଗୋଟେ ଥିଲା ଯଜ୍ଞ କାର୍ଯ୍ୟକ୍ରମ।
ଏରିଆରେ ଯେତିକି ଥିଲେ ସେଠି ସମସ୍ତେ ସବ ଦୁଃଖିତ।
ପାଟକୁରା ସଂଗଠନ ଉପରେ କିଛି ପ୍ରଭାବ ପଡ଼ିବନି? ଅରବିନ୍ଦ ମହାପାତ୍ରଙ୍କ ରାଜନୀତିକ କ୍ୟାରିୟରରେ କିଛି ପ୍ରଭାବ ପଡ଼ିବନି?
ପାଟକୁରାରେ କିଛି ପଡ଼ିଲା ଭଳିଆ ମୋତେ ଲାଗୁନି। ପାଟକୁରା ତ ସମସ୍ତେ ବିଜେଡ଼ି ବାଲା ତା ସାଙ୍ଗେ ଅଛନ୍ତି, ଆଉ ପ୍ରଭାବ କେମିତି ପଡ଼ିବ? ପାଟକୁରା ପ୍ରଭାବ ପଡ଼ିଲା ଭଳିଆ ଦେଖାଯାଉନି।
ସାର୍, ଆପଣଙ୍କର ରାଗ ସୁଝା ହେଲା କି? ଆପଣଙ୍କ ସହ ଘଟିଥିଲା ଯେମିତି ସେମିତି ହେଲା କି?
25 ବର୍ଷ ତଳର କଥା ଗଲାଣି ନା, ସେଗୁଡ଼ା ଆଜି ଅଛି ସବୁ।
ବିଜେଡିର ମନେ ପଡ଼ିଯାଇଥିବ ଯଦି 25 ବର୍ଷ ତଳର କଥା।
କାହାର ମୋର ତ 5 ବର୍ଷ ତଳର କଥା ମନେ ପଡ଼ୁନି।
ଯୋଉ ଉଣା ଅଧିକ ଚର୍ଚ୍ଚା ହେଉଛି ଯେ ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ ହେଲା, ଏ କଥା?
ବାପା ତ କିଛି ଭୁଲ କରିନାହାନ୍ତି ଆ ଭିତରେ କିଛି। ବାପା କଣ ମର୍ଡର କରିଛନ୍ତି ଆ ଭିତରେ କି?
ସେଠି କୁହାଯାଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଲା।
ମୁଁ କହିଲି ପରା, ଭେଟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେ ବାବଦରେ କିଛି କଥା ହେଇନି। ମୁଁ ସମସ୍ତଙ୍କୁ କହିଥିଲି। ମୁଖ୍ୟମନ୍ତ୍ରୀ କ'ଣ, ମୁଁ କହିଲି ସବୁ ଦଳର ନେତା, ବିଜେଡ଼ି ହଉ, ବିଜେପି ହଉ, ଯେଉଁମାନେ ସରକାର ଅଛନ୍ତି ସେ ହଉ, ରାଜନୈତିକ ମିତ୍ରତା ସମସ୍ତ ସାଙ୍ଗରେ ରହିବ, ସମସ୍ତ ସାଙ୍ଗରେ ଭେଟଘାଟ ହେବ, କଥାବାର୍ତ୍ତା ହେବ। କିନ୍ତୁ ଦଳ ବିଷୟରେ ମୁଁ କହିଲି ଯେ ଆଦୌ ମୁଁ ଆକୁ ଖଣ୍ଡନ କରିବା ପାଇଁ ଚାହେଁ, ଦଳ ବିଷୟରେ କୌଣସି।
ଭୟ।